ପାଟିକୁ ସୁଆଦ, ଦେହକୁ ହିତ, ଚଟପଟି ସାଙ୍ଗକୁ କୁଡ଼ମୁଡ଼ିଆ ଜଳଖିଆ। ବରା ନା ଶୁଣିଲେ କେହି ବି ଏହାକୁ ଖାଇବାକୁ ଆଗ୍ରହ ପ୍ରକାଶ କରିବ। ଢେଙ୍କାନାଳର ପ୍ରସିଦ୍ଧ ବରାର ସବୁଠି ରହିଛି ଆଦର। ଏହାର ପରମ୍ପରା ଓ ଐତିହ୍ୟ ପ୍ରାୟ 100 ବର୍ଷ ପୁରୁଣା। ଢେଙ୍କାନାଳର ତତ୍କାଳୀନ ରାଜା ମହେନ୍ଦ୍ର ବାହାଦୁରଙ୍କ ସମୟରେ ଆରମ୍ଭ ହୋଇଥିଲା ବରାର ପରମ୍ପରା। ରାଜାଙ୍କ ଇଚ୍ଛା ମୁତାବକ ପାଇଛା ସାହୁ, କୁଞ୍ଜ ସାହୁ ଏବଂ ଭାଗବତ ସାହୁ ଏହାକୁ ପ୍ରସ୍ତୁତ କରିଥିଲେ। ଏହି ପରମ୍ପରାକୁ ଅଧିକ ଲୋକପ୍ରିୟ କରିବାକୁ ପ୍ରତିବର୍ଷ ଏପ୍ରିଲ 7 ତାରିଖରେ ପାଳିତ ହେଉଛି ବରା ଦିବସ।
7 ବରା ଦିବସରେ ଢେଙ୍କାନାଳ ପ୍ରସିଦ୍ଧ ବରା ତରଫରୁ ପ୍ରିୟ ଗ୍ରାହକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆଉ କେମିତି ଏଇ ବରା ପ୍ରସ୍ତୁତ ହୁଏ ଆଉ?
ଦେଖନ୍ତୁ, ଢେଙ୍କାନାଳ ବରାର ସ୍ୱତନ୍ତ୍ରତା ଏଇଆ ଯେ ଢେଙ୍କାନାଳ ବରା କଳା ବିରି ଏବଂ ଚାଉଳରେ ତିଆରି ହୋଇଥାଏ, ତ ସେଥିପାଇଁ ତା'ର ସ୍ୱାଦ ନିଆରା। ଆସନ୍ତୁ, ଢେଙ୍କାନାଳ ବରାର ମଜା ନିଅନ୍ତୁ।
ବରାର ଇତିହାସ ଯେତିକି ପୁରୁଣା, ତାର ତିଆରି ପ୍ରଣାଳୀ ସେତିକି ନିଆରା। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ଅବବାହିକାରେ ଚାଷ କରାଯାଉଥିବା କଳା ଦେଶୀ ବିରି ଆଉ ଚାଉଳର ସମ୍ମିଶ୍ରଣରେ ତିଆରି କରାଯାଏ ବରା, ଯେଉଁଥିରେ ବିରିର ଭାଗ ଅଧିକ ଦିଆଯାଇଥାଏ। ପ୍ରଥମେ ଏହାକୁ ଭଲ ଭାବରେ ସଫା କରି ଦିନକ ପୂର୍ବରୁ ପାଣିରେ ଭିଜାଯାଏ। ପରେ ଏହାକୁ ଭଲ ଭାବରେ ବଟାଯାଇ ଲୁଣ, ପିଆଜ, ଅଦା, କଞ୍ଚାଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ମିଶାଇ ଛଣାଯାଏ।
ନାଁଟା ଟିକେ କହିବେ? କୋଉଠି ଘର? ଆଉ ଆଜି ବରା ଦିବସରେ ବରା ଖାଉଛନ୍ତି, ଆଉ କେମିତି ଲାଗୁଛି ଏଇ ବରା ଢେଙ୍କାନାଳ? ଆଗରୁ କେବେ ବରା ଖାଇଛନ୍ତି?